ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜି ଏହି ଭିଡ଼ିଓରେ ମୁଁ ତୁଳସୀ ପତ୍ର ସାହାଯ୍ୟରେ ଏମିତି ଏକ ଚମତ୍କାରୀ ଶକ୍ତିଶାଳୀ ବଶୀକରଣ ବିଧି ବିଷୟରେ କହିବା ପାଇଁ ଯାଉଛି। ଏହି ବିଧିକୁ ଯଦି ଆପଣମାନେ ନିଜ ଘରେ ବସି କରୁଛନ୍ତି, ତେବେ ପ୍ରିୟ ଭକ୍ତଗଣ, ମାତ୍ର 2ରୁ 3 ଘଣ୍ଟା ମଧ୍ୟରେ ସେ ଝିଅକୁ ଆପଣ ନିଜର କରିପାରିବେ। ସେ ଝିଅ ଆପଣଙ୍କର ସମସ୍ତ ଇଚ୍ଛାକୁ ପୂରଣ କରିବ। ଆପଣ ମନେ ମନେ ସେ ଝିଅ ପ୍ରତି ଯାହା ବି ଯୋଜନା କରିଥିବେ, ଆପଣଙ୍କର ପ୍ରତ୍ୟେକ ଯୋଜନା ସଫଳ ହୋଇପାରିବ। ତେବେ ପ୍ରିୟ ଭକ୍ତଗଣ, ଏହି ବିଧିଟିକୁ ଆପଣମାନେ କେବଳ ମଙ୍ଗଳବାର ଦିନ ରାତି 10ଟାରୁ 11ଟା ମଧ୍ୟରେ କରିବେ। ତେବେ ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ପ୍ରଥମେ 3ଟି ତୁଳସୀ ପତ୍ର ନେବାକୁ ପଡ଼ିବ। ପ୍ରଥମେ ଆପଣମାନେ ଉତ୍ତର ଦିଗକୁ ମୁହଁ କରି ବସିବେ, 3ଟି ତୁଳସୀ ପତ୍ର ନେବେ। ପ୍ରଥମ ତୁଳସୀ ପତ୍ରରେ ଭଲ ପାଉଥିବା ଝିଅର ନାମ ଲେଖିବେ ଏବଂ ଦ୍ୱିତୀୟ ତୁଳସୀ ପତ୍ରରେ ଏକ ସ୍ୱାସ୍ତିକର ଚିହ୍ନ କରିବେ ଏବଂ ତୃତୀୟ ତୁଳସୀ ପତ୍ରରେ ଆପଣ ନିଜର ନାମକୁ ଲେଖିବେ। ଏବଂ ଏହାପରେ ପ୍ରିୟ ଭକ୍ତଗଣ, ଏହି 3ଟି ତୁଳସୀ ପତ୍ରକୁ ଭଲ ଭାବରେ ମୋଡ଼ି ନେବେ ଏବଂ ନିଜ ଜିଭରେ ରଖିବେ। ଏବଂ ଏହାପରେ ପ୍ରିୟ ଭକ୍ତଗଣ, ଏହି ମନ୍ତ୍ରର ଜପ ମାତ୍ର 21 ଥର କରିବେ। ତେବେ ଭକ୍ତଗଣ, ମନ୍ତ୍ରଟି ଭଲ ଭାବରେ ଦେଖି ନିଅନ୍ତୁ। ଓଁ ହସ୍ତମ ଦେହମ ଆମୁକଂ ମମ୍ ମୋହିନୀ ତନ୍ ମୋହିନୀ ଫଟ୍ ସ୍ୱା। ଓଁ ହସ୍ତମ ଦେହମ ଆମୁକଂ ମନ୍ମୋହିନୀ ତନ୍ମୋହିନୀ ଫଟ୍ ସ୍ୱା। ଆମୁକଂ ଜାଗାରେ ଭଲ ପାଉଥିବା ଝିଅର ନାମ ନେବେ ଏବଂ ଏହି ମନ୍ତ୍ରକୁ ମାତ୍ର 21 ଥର ଜପ କରିନେବେ। ଏବଂ ଏହାପରେ ପ୍ରିୟ ଭକ୍ତଗଣ, ଏହି ଯେଉଁ ତୁଳସୀ ପତ୍ରରେ ଆପଣ ଝିଅର ନାମ ଲେଖିଥିବେ, ଆପଣଙ୍କର ନାମ ଲେଖିଥିବେ ଏବଂ ସ୍ୱାସ୍ତିକର ଚିହ୍ନ କରିଥିବେ, ଏହି 3ଟି ତୁଳସୀ ପତ୍ରକୁ ନିଜ ଜିଭରୁ କାଢ଼ିବେ ଏବଂ କୌଣସି ଲାଲ ସୂତା କିମ୍ବା ରକ୍ଷା ସୂତାରେ ବାନ୍ଧି ନେବେ ଏବଂ ଏହାକୁ ଏକ କର୍ପୂର ଆଣିବେ, କର୍ପୂରକୁ ଏହାର ଉପରେ ରଖିବେ ଏବଂ ଚଳାଇଦେବେ। ପ୍ରିୟ ଭକ୍ତଗଣ, ଆପଣ ଏତିକି ମାତ୍ର କାମ କରିବା ଦ୍ୱାରା ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ବଶୀଭୂତ ହୋଇଯିବ ଏବଂ ଆପଣ ଯାହା କହିବେ ଆପଣଙ୍କର ପ୍ରତ୍ୟେକ କଥା ମାନିବ ଏବଂ ଆପଣଙ୍କୁ ପାଗଳ ପରି ଭଲ ମଧ୍ୟ ପାଇବ। ଧନ୍ୟବାଦ।